କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ବଡ଼ ଖୁଲାସା। ସେମିନାର ହଲ୍କୁ ଲାଗିଥିବା ବାଥରୁମକୁ ନେଇ ଚର୍ଚ୍ଚା। ଘଟଣା ଦିନ ବାଥରୁମ୍‌ରେ ଗାଧୋଇଥିଲେ ଡାକ୍ତର। ରକ୍ତ ଲାଗିଥିବାରୁ ସଫା କରିଥିଲେ ଜୁନିୟର ଡାକ୍ତର। ହଁ ଦର୍ଶକ ବନ୍ଧୁ, ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ 31 ବର୍ଷୀୟା ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ ଉପରେ ସାରା ଦେଶର ନଜର ରହିଛି। ସୋମବାର ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ହୋଇଥିବା ବେଳେ ସିବିଆଇ ପକ୍ଷରୁ ଦାଖଲ କରାଯାଇଥିଲା ନୂଆ ଷ୍ଟାଟସ୍ ରିପୋର୍ଟ। ଆଉ ଏହାପରେ ଏଫଆଇଆର୍ରେ ବିଳମ୍ବ ଓ ପୋଷ୍ଟମର୍ଟମକୁ ନେଇ ପ୍ରଶ୍ନ ଉଠାଇଥିଲେ ସର୍ବୋଚ୍ଚ ଅଦାଲତ। ତେବେ ଏସବୁ ଭିତରେ ଘଟଣାର ଛାନଭିନ କରୁଥିବା ସିବିଆଇ କରିଛି ଆଉ ଏକ ଖୁଲାସା। ସିବିଆଇ ଟିମ୍ ହାତରେ ଲାଗିଛି ଏମିତି ଏକ ତଥ୍ୟ, ଯାହା ତଦନ୍ତରେ ବେଶ ଗୁରୁତ୍ୱ ବହନ କରୁଛି। ମାମଲାର ଯାଞ୍ଚ ବେଳେ ସିବିଆଇ ଜାଣିବାକୁ ପାଇଛି କି ଆରଜିକର ମେଡିକାଲ କଲେଜ ହସ୍ପିଟାଲର ସେମିନାର ହଲ୍କୁ ଲାଗିକି ରହିଥିବା ଏକ ବାଥରୁମକୁ ଭଙ୍ଗା ଯାଇଥିଲା। ହସ୍ପିଟାଲର ମରାମତି ତଥା ନବୀକରଣ ବାହାନାରେ ଏହି ବାଥରୁମକୁ ଭଙ୍ଗା ଯାଇଥିଲା। ହେଲେ ଏହି ବାଥରୁମ ସହିତ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର କିଛି ସମ୍ପର୍କ ରହିଥିବା ସିବିଆଇ ସନ୍ଦେହ କରୁଛି। କାରଣ ଘଟଣା ପରେ ସେହି ବାଥରୁମରେ ଜଣେ ଜୁନିୟର ଡାକ୍ତର ଗାଧୋଇଥିଲେ। ହାତରେ ଲାଗିଥିବା ରକ୍ତକୁ ସଫା କରିବା ପାଇଁ ଡାକ୍ତର ଜଣକ ଗାଧୋଇଥିଲେ ବୋଲି ସିବିଆଇ ଜାଣିବାକୁ ପାଇଛି। ସିବିଆଇ ଅଧିକାରୀ କହିଛନ୍ତି କି ଯେଉଁଦିନ ମହିଳା ଟ୍ରେନିଂ ଡାକ୍ତରଙ୍କ ମୃତଦେହ ସେମିନାର ହଲ୍ରୁ ମିଳିଥିଲା, ସେହିଦିନ ଅର୍ଥାତ୍ ଅଗଷ୍ଟ 9 ତାରିଖ ସକାଳେ ଜଣେ ଜୁନିୟର ଡାକ୍ତର ଚେଷ୍ଟ ମେଡିସିନ ବିଭାଗର ସେହି ବାଥରୁମକୁ ବ୍ୟବହାର କରିଥିଲେ ଆଉ ସେଥିରେ ଗାଧୋଇଥିଲେ। ସେଠାରେ ଥିବା ନର୍ସକୁ ଜୁନିୟର ଡାକ୍ତର ଜଣକ କହିଥିଲେ କି ତାଙ୍କ ଦେହରେ ରକ୍ତ ଛିଟା ଲାଗିଛି, ସେଥିପାଇଁ ସେ ଗାଧୋଇବାକୁ ବାଥରୁମ ଯାଉଛନ୍ତି। ସିବିଆଇର ପଚରାଉଚରା ବେଳେ କିଛି ନର୍ସ ଏକଥା ଜଣାଇଛନ୍ତି। ନର୍ସଙ୍କ କହିବା ଅନୁସାରେ ସେଦିନ ସକାଳେ ଜଣେ ଜୁନିୟର ଡାକ୍ତର ସେହି ବାଥରୁମ୍‌ରେ ଗାଧୋଇବାକୁ ପଶିଥିଲେ। ତାଙ୍କ ପୋଷାକରେ ରକ୍ତ ଛିଟା ଲାଗିଥିବାରୁ ସେ ଗାଧୋଇବାକୁ ଯାଉଛନ୍ତି ବୋଲି କହିଥିଲେ। ମଲ୍ଟି ଡ୍ରଗ୍ ରେଜିଷ୍ଟାନ୍ସ ୱାର୍ଡରେ 4 ନମ୍ବର ବେଡ୍ରେ ଜଣେ ମହିଳା ରୋଗୀ ଥିଲେ। ତାଙ୍କୁ ରକ୍ତ ଲଗାଇବା ବା ପିଆରବିସି ଦେବା ସମୟରେ ତାଙ୍କ ପୋଷାକରେ ରକ୍ତ ଦାଗ ଲାଗିଯାଇଥିବା ଡାକ୍ତର କହିଥିଲେ। ତେବେ ପିଆରବିସି ଦେବା ସମୟରେ ଡ୍ୟୁଟିରେ କେହି ନର୍ସ ଥିଲେ କି ନାହିଁ, ତାହା ଜାଣିବା ପାଇଁ ନର୍ସମାନଙ୍କୁ ପଚରାଉଚରା କରିଥିଲା ସିବିଆଇ। ଆଉ ଏହାପରେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ଜଣେ ନର୍ସ କହିଥିଲେ କି ସେହି ଜୁନିୟର ଡାକ୍ତରଙ୍କୁ ସେ ପୂର୍ବରୁ କେବେ ଦେଖିନଥିଲେ, ତେଣୁ ସେ ତାଙ୍କ ନାଁ ପଚାରିଥିଲେ। ହେଲେ ଜୁନିୟର ଡାକ୍ତର ଜଣକ ନର୍ସକୁ ନିଜ ନାଁ କହିନଥିଲେ। ନର୍ସ ଜଣକ ସିବିଆଇକୁ ଦେଇଥିବା ନିଜ ବୟାନରେ କହିଛନ୍ତି କି ଜୁନିୟର ଡାକ୍ତର ଜଣକ ରାତି ପ୍ରାୟ 9ଟା ବେଳେ ମଲ୍ଟି ଡ୍ରଗ୍ ରେଜିଷ୍ଟାନ୍ସ ୱାର୍ଡରେ ପ୍ରବେଶ କରିଥିଲେ। ୱାର୍ଡରେ ପଶିବା ପରେ ଫ୍ରିଜ୍ ଖୋଲି ତା ଭିତରେ କିଛି ଖୋଜୁଥିଲେ। ନର୍ସ ପଚାରିବାରୁ ସେ ରୋଗୀଙ୍କୁ ଦେବା ପାଇଁ ପିଆରବିସି ଖୋଜୁଛନ୍ତି ବୋଲି କହିଥିଲେ। ସେହି ସମୟରେ ଜୁନିୟର ଡାକ୍ତର ଜଣକ ଦୁଇଥର ରୋଗୀଙ୍କ ପାଖକୁ ଯାଇଥିଲେ। ଗ୍ଲୋଭ୍ସ ଠିକ୍ରେ ପିନ୍ଧିଥିଲେ କି ନାହିଁ ବୋଲି ତାଙ୍କୁ ନର୍ସ ପଚାରିଥିଲେ। ଉତ୍ତରରେ ଜୁନିୟର ଡାକ୍ତର ହଁ ମାରିଥିଲେ, କିନ୍ତୁ ତାଙ୍କ ଦେହରେ ରକ୍ତ ଲାଗିଥିବାରୁ ସେ ଗାଧୋଇବାକୁ ଯାଉଛନ୍ତି ବୋଲି କହିଥିଲେ। ହେଲେ ନର୍ସ ଜଣକ ସିବିଆଇକୁ କହିଛନ୍ତି କି ସେତେବେଳେ ସେ ତାଙ୍କଠାରୁ ମାତ୍ର 2.5 ହାତ ଦୂରରେ ଥିଲେ ଆଉ ତାଙ୍କୁ ଡାକ୍ତରଙ୍କ ଦେହରେ କୌଣସି ରକ୍ତଦାଗ ଦେଖାଯାଇନଥିଲା। ତେବେ ପଚରାଉଚରା ବେଳେ ଆହୁରି ଜାଣିବାକୁ ମିଳିଛି କି ସେହି ୱାର୍ଡକୁ ଆଉ ଜଣେ ଜୁନିୟର ଡାକ୍ତର ଆସିଥିଲେ। ଘଟଣା ରାତି 10:30 ପୂର୍ବର ଥିଲା। ନର୍ସ ଜାଣିବାକୁ ଚାହିଁଥିଲେ କି ପିଆରବିସି କିଏ ଚଲାଇବେ। ଜୁନିୟର ଡାକ୍ତର ତାଙ୍କ ସାଙ୍ଗରେ ଥିବା ଅନ୍ୟ ଜଣକୁ ଇସାରା କରିଥିଲେ।
ହେଲେ ସେହି ବ୍ୟକ୍ତିଙ୍କୁ ନର୍ସ ଆଗରୁ କେବେ ବି ଦେଖିନଥିଲେ। ତେଣୁ ନର୍ସଙ୍କ ଠାରୁ ଏସବୁ କଥା ଜାଣିବା ପରେ ସିବିଆଇ ଟିମ୍ ଏବେ ସେହି ଜୁନିୟର ଡାକ୍ତରଙ୍କୁ ଖୋଜୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ହସ୍ପିଟାଲର ମରାମତି ଓ ନବୀକରଣ କରାଇଥିଲେ, ଯେଉଁଥିରେ ସେହି ଜୁନିୟର ଡାକ୍ତର ଜଣକ ଗାଧୋଇଥିବା ବାଥରୁମକୁ ଭାଙ୍ଗି ଦିଆଯାଇଛି। ତେଣୁ ଏହା ପଛରେ ନିଶ୍ଚୟ କିଛି ଷଡ଼ଯନ୍ତ୍ର ରହିଥିବା ଗନ୍ଧ ବାରୁଛି ସିବିଆଇ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ଶୁଣାଣି ବେଳେ ସିବିଆଇ ସୁପ୍ରିମକୋର୍ଟରେ କହିଥିଲା କି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଇଛି, କ୍ରାଇମ୍ ସ୍ପଟକୁ ପୂରାପୂରି ବଦଳାଇ ଦିଆଯାଇଛି, ପୀଡ଼ିତାଙ୍କ ମୃତଦେହ ମିଳିଥିବା ସେମିନାର ହଲ୍ ପାଖ ବାଥରୁମକୁ ଭାଙ୍ଗି ଦିଆଯାଇଛି। ତେବେ ଏହି ମାମଲାରେ ସିଭିକ୍ ଭଲ୍ୟୁଣ୍ଟିୟର ସଞ୍ଜୟ ରାୟକୁ ଗିରଫ କରାଯାଇଥିଲେ ବି ପୀଡ଼ିତା ଟ୍ରେନି ଡାକ୍ତରଙ୍କ ବାପା ମା କିନ୍ତୁ ଅଭିଯୋଗ କରିଛନ୍ତି କି ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ କିଛି ଜୁନିୟର ଡାକ୍ତର ତଥ୍ୟ ଲୁଚାଇଛନ୍ତି ଆଉ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଛନ୍ତି। ତେଣୁ ସିବିଆଇ ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କେବେ କରୁଛି, ତାକୁ ହିଁ ଅପେକ୍ଷା ରହିଛି। Bureau report, Odisha Bhaskar.